ବକିଂହାମ ପ୍ୟାଲେସରୁ ଅନ୍ତିମ ଯାତ୍ରାରେ ରାଣୀ ଏଲିଜାବେଥ। ପାର୍ଲାମେଣ୍ଟର ୱେଷ୍ଟ ମିନିଷ୍ଟରିଆଲ ହଲ୍ରେ 4 ଦିନ ପାଇଁ ପାର୍ଥିବ ଶରୀର, ଅନ୍ତିମ ଦର୍ଶନ କରିପାରିବେ ଲୋକେ। ସୋମବାର ହେବ ଶେଷକୃତ୍ୟ, ସାମିଲ ହେବେ ରାଷ୍ଟ୍ରପତିଙ୍କ ସମେତ ଦେଶ ବିଦେଶର ଅତିଥି। ଜମତରା ଗ୍ୟାଙ୍ଗ ଷ୍ଟାଇଲରେ ମୟୂରଭଞ୍ଜର ଘଞ୍ଚ ଜଙ୍ଗଲ ଭିତରୁ ଜାଲ ବିଛାଇଥିଲେ ସାଇବର ଲୁଟେରା। ଘଣ୍ଟାକରେ ପଠାଉଥିଲେ 55,000ରୁ ଅଧିକ ମେସେଜ, କୋଟି କୋଟି ଟଙ୍କା କରୁଥିଲେ ଲୁଟ୍। 6 କୁଖ୍ୟାତ ଠକଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ, ରିମାଣ୍ଡରେ ଆଣି କରାଯିବ ପଚରାଉଚରା। ଉଚ୍ଚ ଜାତିର ଛାତ୍ରଛାତ୍ରୀଙ୍କୁ ଇଞ୍ଜିନିୟରିଂ କଲେଜରେ ମିଳିବ କୋଟା। ଇଡବ୍ଲ୍ୟୁଏସ୍ ବର୍ଗ ପାଇଁ 10% ସଂରକ୍ଷଣ ଲାଗୁ କଲା ଓଜେଇଇ। ପାରିବାରିକ ବାର୍ଷିକ ଆୟ 8 ଲକ୍ଷରୁ କମ୍ ହୋଇଥିଲେ ମିଳିବ ସୁବିଧା, ତହସିଲଦାର ଦେବେ ଆୟ ପ୍ରମାଣପତ୍ର। 2024 ନିର୍ବାଚନ ପାଇଁ ବିଜେପିର ରଣହୁଙ୍କାର। ପଶ୍ଚିମବଙ୍ଗ ଷ୍ଟାଇଲରେ ଓଡ଼ିଶାରେ ଲଢ଼ିବ ଦଳ। ଦିଦିଙ୍କ ପରି ନବୀନଙ୍କୁ କରିବେ ଟାର୍ଗେଟ। ପୁରୀ ପ୍ରଶିକ୍ଷଣ ଶିବିରରେ ଦଳର ମାନସ ମନ୍ଥନ। ବିଜେଡି କହିଲା, ଓଡ଼ିଶାରେ ପଡ଼ିବନି ପ୍ରଭାବ। ମୁମ୍ବାଇରେ ନିବେଶକ ସମ୍ମିଳନୀ। ଶିଳ୍ପପତିଙ୍କୁ ଭେଟି ଓଡ଼ିଶାରେ ନିବେଶ ପାଇଁ ନିମନ୍ତ୍ରଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥାରେ ସମସ୍ତ ସହାୟତା ଦେବା ପାଇଁ ପ୍ରତିଶ୍ରୁତି। ନଭେମ୍ବର 30ରେ ଭୁବନେଶ୍ୱରରେ ଆରମ୍ଭ ହେବ ମେକ୍ ଇନ୍ ଓଡ଼ିଶାର ତୃତୀୟ ସଂସ୍କରଣ। କଟକ ଫ୍ୟାମିଲି କୋର୍ଟରେ ହାଜର ହେଲେ ଉଭୟ ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀ। ଦାଖଲ କଲେ ସତ୍ୟପାଠ। କୋର୍ଟଙ୍କ ସମୟ ନଷ୍ଟ ନ କରି ସହଯୋଗ କରିବାକୁ ଦେଲେ ପ୍ରତିଶ୍ରୁତି। ନିର୍ଦ୍ଦେଶ ମୁତାବକ ପଇଠ କଲେ 5000 ଟଙ୍କା ଲେଖାଏଁ ଜୋରିମାନା। ଏବଂ ସିକନ୍ଦରାବାଦରୁ ଫେରିଲା ହୋଟେଲ ଅଗ୍ନିକାଣ୍ଡରେ ପ୍ରାଣ ହରାଇଥିବା ଦମ୍ପତିଙ୍କ ମୃତଦେହ। କଟକ ମହାନ୍ତିପଡ଼ାରେ ଶୋକାକୁଳ ପରିବେଶ। କାନ୍ଥରୁ ଲିଭିନି ବିବାହ ଚିତା। ଏପଟେ ଗୋଟିଏ ଜୁଇରେ ହେଲା ସ୍ୱାମୀ ସ୍ତ୍ରୀଙ୍କ ଅନ୍ତିମ ସଂସ୍କାର। ଦେଖିବା ସମ୍ପୂର୍ଣ୍ଣ ଖବର। ଗ୍ରେଟ୍ ବ୍ରିଟେନର ରାଜପ୍ରାସାଦ ବକିଂହାମ ପ୍ୟାଲେସରୁ ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କର ଅନ୍ତିମ ଯାତ୍ରା। ବକିଂହାମ ପ୍ୟାଲେସରୁ ଏଲିଜାବେଥ ଦ୍ୱିତୀୟଙ୍କ ପାର୍ଥିବ ଶରୀରକୁ ବ୍ରିଟେନ ସଂସଦର ୱେଷ୍ଟ ମିନିଷ୍ଟରିଆଲ ହଲ୍କୁ ନିଆଯାଇଛି। ୱେଷ୍ଟ ମିନିଷ୍ଟରିଆଲ ହଲ୍ରେ ଏବେ 4 ଦିନ ଯାଏଁ ସର୍ବସାଧାରଣଙ୍କ ଦର୍ଶନ ପାଇଁ ପାର୍ଥିବ ଶରୀରକୁ ରଖାଯିବ। ଏହାପରେ ଆସନ୍ତା ସୋମବାର ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ଅନ୍ତିମ ସଂସ୍କାର ସମ୍ପନ୍ନ ହେବ। ଆଜି ଅପରାହ୍ନରେ ବକିଂହାମ ପ୍ୟାଲେସରୁ ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କର ଅନ୍ତିମ ଯାତ୍ରା ବାହାରିଛି। ରାଜକୀୟ ସମ୍ମାନର ସହ ମହାରାଣୀଙ୍କ ପାର୍ଥିବ ଶରୀରକୁ ଶୋଭାଯାତ୍ରାରେ ସଂସଦ ନିଆଯାଇଛି। କଫିନ୍ ଉପରେ ମହାରାଣୀଙ୍କର ମୁକୁଟ ରଖାଯାଇଛି। ମହାରାଣୀଙ୍କ କଫିନ୍ ପଛେ ପଛେ ଚାଲୁଥିଲେ କିଙ୍ଗ ଚାର୍ଲସ ତୃତୀୟ ଏବଂ ତାଙ୍କର ଦୁଇ ପୁଅ ପ୍ରିନ୍ସ ୱିଲିୟମ ଏବଂ ହ୍ୟାରି ସହ ରାଜପ୍ରାସାଦର କର୍ମଚାରୀ। ପ୍ୟାଲେସରୁ ପାର୍ଥିବ ଶରୀର ବାହାରିବା ମାତ୍ରେ ରାସ୍ତାର ଦୁଇପଟେ ଅପେକ୍ଷା କରିଥିବା ସାଧାରଣ ଜନତା ମହାରାଣୀଙ୍କ ଅନ୍ତିମ ଦର୍ଶନ କରିବା ସହ ଶ୍ରଦ୍ଧାଞ୍ଜଳି ଜଣାଉଥିବା ଦେଖିବାକୁ ମିଳିଛି। ବକିଂହାମ ପ୍ୟାଲେସରୁ ବ୍ରିଟେନ ସଂସଦର ୱେଷ୍ଟ ମିନିଷ୍ଟରିଆଲ ହଲ୍ ଯାଏଁ ଶବ ଶୋଭାଯାତ୍ରା ପହଞ୍ଚିବାକୁ ଲାଗିଥିଲା 38 ମିନିଟ୍। ଆସନ୍ତା ସୋମବାର ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କର ଅନ୍ତିମ ସଂସ୍କାର ସମ୍ପନ୍ନ ହେବ। ଏଥିରେ ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସମେତ ବିଶ୍ୱର ବହୁ ନେତା ସାମିଲ ହେବାର ସୂଚନା ରହିଛି। ଜମତରା ଗ୍ୟାଙ୍ଗ ସମେତ ବିଭିନ୍ନ ସାଇବର ଲୁଟେରା ଗ୍ୟାଙ୍ଗ ମୋବାଇଲରେ ଜାଲ ମେସେଜ ଦେଇ ପ୍ରତିଦିନ ବହୁ ସାଧାରଣ ଲୋକଙ୍କୁ କୋଟି କୋଟି ଟଙ୍କା ଚୁନା ଲଗାଉଛନ୍ତି। ଆଉ ଏହାକୁ ନେଇ ସାଧାରଣ ଲୋକ ଓ ପୋଲିସ ଚିନ୍ତାରେ ଥିବାବେଳେ ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଅଞ୍ଚଳରୁ ଧରାପଡ଼ିଛି ଏକ ସାଇବର ଲୁଟେରା ଗ୍ୟାଙ୍ଗ। ଯେଉଁ ଗ୍ୟାଙ୍ଗ ଖୁଣ୍ଟା ଜଙ୍ଗଲ ଭିତରୁ ସାଇବର ଲୁଟ୍ର ଯୋଜନା କରୁଥିଲା ଆଉ କାର୍ଯ୍ୟକାରୀ କରୁଥିଲା ଏବଂ କିଛି ସମୟ ଭିତରେ ଲୋକଙ୍କ ଆକାଉଣ୍ଟକୁ ଖାଲି କରିଦେଉଥିଲେ। ଦେଖନ୍ତୁ ସାଇବର ଲୁଟେରାଙ୍କ ପୁରା କାହାଣୀ।
ଠିକ୍ ଏହି ପ୍ରତୀକାତ୍ମକ ଚିତ୍ର ଭଳି ସାଇବର ଲୁଟେରାମାନେ ଖୁଣ୍ଟା ଜଙ୍ଗଲ ଭିତରେ ମୋବାଇଲ ଟାୱାର ତଳେ ବସି ସାଇବର ଲୁଟ୍ର ଅପରେସନ କରୁଥିଲେ। ସିମ୍ବକ୍ସ ଜରିଆରେ ବିଭିନ୍ନ ସେବା ଯୋଗାଇ ଦେବା ଆଳରେ ବିଭିନ୍ନ ମୋବାଇଲ ନମ୍ବରରେ ମେସେଜ ପଠାଉଥିଲେ। କେତେବେଳେ କେୱାଇସି ଅପଡେଟ୍ ତ ଆଉ କେତେବେଳେ ବିଲ୍ ପଇଠ ପାଇଁ ମେସେଜ ଦେଉଥିଲେ ଓ ଠକେଇ କରୁଥିଲେ। ସାଇବର ଲୁଟ୍ର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚର ଆଇଜି ଅମିତେନ୍ଦ୍ର ନାଥ ସିହ୍ନା ଏନେଇ ସୂଚନା ଦେଇଛନ୍ତି। କହିଛନ୍ତି, ସିମ୍ବକ୍ସ ଜରିଆରେ ଠକମାନେ ଜାଲ ମେସେଜ ପଠାଉଥିଲେ। ଜାଲ ମେସେଜ ପଠାଇ କୋଟି କୋଟି ଟଙ୍କା ଠକେଇ କରୁଥିଲେ ସାଇବର ମାଫିଆ। ଗୋଟିଏ ଘଣ୍ଟାରେ ଏକ ସମୟରେ ପଠାଉଥିଲେ 55,600 ମୋବାଇଲ ନମ୍ବରକୁ ମେସେଜ। ସେମାନଙ୍କଠାରୁ ପ୍ରାୟ 3000 ଜାଲ ସିମ୍ କାର୍ଡ, 5 ଲକ୍ଷ ଟଙ୍କାର ଦୁଇଟି ସିମ୍ ବକ୍ସ, ସାତଟି ଲ୍ୟାପଟପ୍, 16ଟି ମୋବାଇଲ ଫୋନ୍ ଓ ମୋବାଇଲ ସରଞ୍ଜାମ ଜବତ କରାଯାଇଛି। ଝାଡ଼ଖଣ୍ଡର ଜାମତରା ଗ୍ୟାଙ୍ଗଠାରୁ ଆରମ୍ଭ କରି ଦେଶର ଅନ୍ୟ ସାଇବର ମାଫିଆଙ୍କ ସହ ଏହି ଗ୍ୟାଙ୍ଗର ଲିଙ୍କ ରହିଥିବା ଅନୁମାନ କରାଯାଉଛି।
ଏଇ ଏଣ୍ଟାୟାର ଏକ୍ସରସାଇଜରେ जो ଇମ୍ପୋର୍ଟାଣ୍ଟ जो ପ୍ରୋସେସ୍ जो ଥିଲା, ତାଙ୍କର जो ବଲ୍କ ମେସେଜେସ୍ जो ସେଣ୍ଡ କରାହେଉଥିଲା, that was fraudulent in nature. As a result, many people were defrauded. ଏଟା ଯେହେତୁ ଇନଭେଷ୍ଟିଗେସନ୍ ବହୁତ ଇନିସିଆଲ ଷ୍ଟେଜ୍ରେ ଅଛି, ଆମେ ବହୁତ କୁଛ ଆପଣଙ୍କୁ କହିବାର ପରିସ୍ଥିତିରେ ନାହୁଁ।
ଆସନ୍ତୁ ଜାଣିବା କ'ଣ ଏହି ସିମ୍ବକ୍ସ, କେମିତି ଏଥିରୁ ଏକାଥରକେ ଏତେ ମେସେଜ ପଠାଉଥିଲେ ଆଉ ଲୋକଙ୍କୁ ଠକୁଥିଲେ। ସିମ୍ବକ୍ସ କ'ଣ? ସିମ୍ବକ୍ସ ଏମିତି ଏକ ଡିଭାଇସ୍ ବା ଯନ୍ତ୍ର, ଯେଉଁଥିରେ ଶହ ଶହ ସିମ୍କୁ ଏକାଠି କରାଯାଇଥାଏ। ଗୋଟିଏ ସିମ୍ ବକ୍ସରେ ଏକାଥରେ 512ଟି ସିମ୍ ଖଞ୍ଜା ଯାଇଥାଏ। ଏକାଥରକେ ହଜାର ହଜାର ମୋବାଇଲ ନମ୍ବରକୁ ପଠାଯାଇପାରେ ମେସେଜ। ଲୋକଙ୍କୁ ଫୋନ୍ କରିବା ସହ ବାର୍ତ୍ତା ପଠାଯାଇପାରେ। ଚତୁରତାର ସହ ବ୍ୟକ୍ତିଗତ ତଥ୍ୟ ହାସଲ କରିନିଅନ୍ତି ଠକ।
ଜଣେ ବିଶାଲ ଖଣ୍ଡେଲୱାଲ, ସେ ହେଉଛନ୍ତି ମାଷ୍ଟରମାଇଣ୍ଡ ଏଣ୍ଟାୟାର ଏଇ ପ୍ରୋଗ୍ରାମର। ସେ ଏଇ ପ୍ରୋଗ୍ରାମର ଏଣ୍ଟାୟାର ପ୍ରୋଜେକ୍ଟର ମାଷ୍ଟରମାଇଣ୍ଡ ଆଣ୍ଡ ତାଙ୍କ ମାଧ୍ୟମରେ ଏଇ ଏଣ୍ଟାୟାର ଏକ୍ସରସାଇଜଟା ଚାଲୁଥିଲା। ଦେଖନ୍ତୁ, ସେ ଠକେଇ ବିଷୟରେ ଡିଟେଲ୍ସଟା ଆମେ ପାଇପାରୁନୁ। ଏମାନେ ଖାଲି SMS bulk ପଠାଉଥିଲେ। ପ୍ରକୃତରେ ଠକେଇ ଏମାନେ କରୁଥିଲେ ନା ଏଇ ମେସେଜର ଆଧାର କରିକି ଆହୁରି କେହି କରୁଥିଲେ, ସେଇଟା ତଦନ୍ତ ସାପେକ୍ଷ।
କେୱାଇସି ଅପଡେଟ୍ କରିବା ଆଳରେ ଓଡ଼ିଶାରୁ ଦେଶର ବିଭିନ୍ନ ସ୍ଥାନର ଲୋକଙ୍କ ପାଖକୁ ସନ୍ଦିଗ୍ଧ ମେସେଜ ଆସୁଥିବା ଜାଣିବା ପରେ କେନ୍ଦ୍ରୀୟ ଟେଲିକମ୍ୟୁନିକେସନ ମନ୍ତ୍ରାଳୟ ଏହାର ତଦନ୍ତ କରିବା ପାଇଁ ଓଡ଼ିଶା କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦେଇଥିଲା। ଆଉ ତଦନ୍ତ କରିବା ବେଳେ ଏହି ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ କୁହାଯାଉଥିବା ବେତନଟୀର ବିଶାଲ ଖଣ୍ଡେଲୱାଲଙ୍କ ପାଖରେ ପହଞ୍ଚିଥିଲା କ୍ରାଇମବ୍ରାଞ୍ଚ। ବିଶାଲକୁ ଜେରା କରିବା ପରେ ସେ କ୍ରାଇମବ୍ରାଞ୍ଚ ଆଗରେ ଅପରାଧର କଳା ଚିଠା ଖୋଲିଥିଲା। ତାର ବୟାନକୁ ଆଧାର କରି କ୍ରାଇମବ୍ରାଞ୍ଚ ତଦନ୍ତ କରିବା ସହ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ବିଶାଲ ଖଣ୍ଡେଲୱାଲ, ତାପସ ପାତ୍ର, ନିଗମ ପାତ୍ର, ସୁଧାଂଶୁ ଦାସ, ଅଜୁ ପାତ୍ର ଓ ଅଜୟ ପାତ୍ର। ସବୁଠାରୁ ବଡ଼ କଥା ହେଉଛି, ବିଶାଲ ସମେତ ଅନ୍ୟମାନଙ୍କର ସାଇବର ସମ୍ପର୍କିତ ଗଭୀର ଜ୍ଞାନ ଥିଲା, ଯାହାକୁ ବ୍ୟବହାର କରି ଲୋକଙ୍କୁ ଲୁଟୁଥିଲେ ଏହି ଠକ। କଟକରୁ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୁରୀରେ ଚାଲିଥିବା ବିଜେପି ପ୍ରଶିକ୍ଷଣ ଶିବିରରୁ ପୁଣି ଥରେ ରଣହୁଙ୍କାର ଦେଇଛନ୍ତି ବିଜେପି ନେତା। 2019 ନିର୍ବାଚନ ଭଳି 2024ରେ ବିଜେପିର ମିଶନ ଓଡ଼ିଶା ଫେଲ୍ ହେବ ବୋଲି ଶାସକ ଦଳ କହି କଟାକ୍ଷ କରୁଥିବା ବେଳେ ବେଙ୍ଗଲ ଷ୍ଟାଇଲରେ ଓଡ଼ିଶାରେ ଲଢ଼େଇ ହେବ ବୋଲି କହି ଦମ୍ଭ ଦେଖାଇଛନ୍ତି ଭାରତୀୟ ଜନତା ପାର୍ଟିର ନେତା।
ପୁରୀରେ ବିଜେପିର ମାନସ ମନ୍ଥନ, ପଶ୍ଚିମବଙ୍ଗ ଷ୍ଟାଇଲରେ ଲଢ଼ିବ ବିଜେପି।
ଲଢ଼େଇ ବହୁତ ମଜବୁତ ହେବ। ଆପଣ ବଙ୍ଗାଳରେ ଯେମିତି ଭାରତୀୟ ଜନତା ପାର୍ଟି ଲଢ଼ୁଛି, ତାଠୁ ମଧ୍ୟ ମଜବୁତ ଲଢ଼େଇ ହେବ। କର ବା ମର ଡାକରା ଦେବ ଭାରତୀୟ ଜନତା ପାର୍ଟି।
ଇଏ ହେଉଛି 2024 ନିର୍ବାଚନ ପାଇଁ ରାଜ୍ୟ ବିଜେପିର ରଣହୁଙ୍କାର। ବିଜେଡି ବିରୋଧରେ ଲଢ଼େଇକୁ ଜୋରଦାର କରିବାକୁ ଅଣ୍ଟା ଭିଡ଼ିଲାଣି ରାଜ୍ୟ ବିଜେପି। ପଶ୍ଚିମବଙ୍ଗ ଶୈଳୀରେ ଲଢ଼େଇ କରିବାକୁ ରଣନୀତି ପ୍ରସ୍ତୁତ କରୁଛି। ବିଜେଡିର ଗଡ଼କୁ ଭେଦିବା ପାଇଁ ବିଜେପି କର ବା ମର ସ୍ଥିତିରେ ଲଢ଼ିବ। ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚି ରାଜ୍ୟ ସରକାରଙ୍କୁ ଘେରିବାକୁ ଲକ୍ଷ୍ୟ ରଖିଛି ବିଜେପି। ଆବଶ୍ୟକ ପଡ଼ିଲେ ମୁହାଁମୁହିଁ ପରିସ୍ଥିତି ବି ଉପୁଜିପାରେ ବୋଲି ବିଜେପି ନେତା ଦମ୍ଭୋକ୍ତି ଦେଖାଇଛନ୍ତି।
ୱେଷ୍ଟବେଙ୍ଗଲରେ ଯେଉଁ ଷ୍ଟାଇଲ ଲଢ଼ ହେଉଛି, ତାଠୁ ଆଉ ମଜବୁତ ଷ୍ଟାଇଲ ଲଢ଼ା ହେବ। ତାର ରୋଡ଼ମ୍ୟାପ୍ ତିଆରି ହେଉଛି। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଘୁଚିବେ ନାହିଁ।
ଯେଉଁ ବିଜୁ ଜନତା ଦଳ ଲୋକମାନେ ଗୁଣ୍ଡାଗର୍ଦ୍ଦି କରିବେ, ସରକାରୀ ଅଧିକାରୀମାନେ ଲାଗିବେ, ସେମାନଙ୍କ ଅବସ୍ଥା ସାଂଘାତିକ ହେବ। ସେଇଥିପାଇଁ ସତର୍କ ରହନ୍ତୁ ସରକାରୀ ଅଧିକାରୀମାନେ। ଯେଉଁମାନେ ସରକାରୀ ଚାକିରି କରିକି ବିଜୁ ଜନତା ଦଳର ଚାମଚାଗିରି କରୁଛନ୍ତି, ସେମାନଙ୍କର ଅବସ୍ଥା ଆଉ ସାଂଘାତିକ ହେବ। ସତର୍କ ରହନ୍ତୁ ସେମାନେ।
2019 ନିର୍ବାଚନ ପରେ ବିଜେପି ଏବଂ ବିଜେଡିର ସମ୍ପର୍କକୁ ନେଇ ବିଜେପି କର୍ମୀଙ୍କ ମଧ୍ୟରେ ଏକ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ବିଭିନ୍ନ ପ୍ରସଙ୍ଗରେ କେନ୍ଦ୍ରକୁ ଅକୁଣ୍ଠିତ ସମର୍ଥନ ଦେଇଛି ବିଜେଡି। ତେବେ ଏହି ଦ୍ୱନ୍ଦ୍ୱ ଦୂର କରିବା ସହ ନୂଆ ରଣନୀତି ନେଇ ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା।
2024 ପାଇଁ 2022ରୁ ହିଁ ଦେଖାଦେଲାଣି ରାଜନୈତିକ ଉଷ୍ମତା। ବିଜେଡି ବିଜେପି ଏବେଠାରୁ ରଣନୀତି ପ୍ରସ୍ତୁତ କଲେଣି। ବିଶେଷ କରି 2024ରେ ଓଡ଼ିଶାକୁ ଫୋକସ୍ ରାଜ୍ୟରେ ରଖିଛି ବିଜେପି। ଏଥିପାଇଁ ପୁରୀରେ ମାନସ ମନ୍ଥନ କରୁଛନ୍ତି ବିଜେପି ନେତା। ତେଣୁ ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କୁ ଯେଭଳି ଆଟାକ୍ କରୁଛି ବିଜେପି, ଠିକ୍ ସେହି ଷ୍ଟାଇଲରେ ଓଡ଼ିଶାରେ ବି ଲଢ଼ିବାକୁ ରଣନୀତି ପ୍ରସ୍ତୁତ କରୁଛି ଦଳ। ସେପଟେ ଏହାକୁ ନେଇ ପ୍ରତିକ୍ରିୟା ରଖିଛି ବିଜେଡି।
ଇଲେକ୍ସନ ଜିତିବାଟା ହାରିବାଟା ସେଟା ଗୋଟେ ବଡ଼ କଥା ନୁହେଁ, କିନ୍ତୁ ବାସ୍ତବରେ ସେମାନେ ଆଜି ଛାତି ପିଟିକି କହିପାରିବେ କି 22 ବର୍ଷରେ 22ଟା ଆମେ ଭଲ କାମ କରିଛୁ? ଯଦି କହିଦେବେ ଆଜ୍ଞା, ମୁଁ ତ କହୁଛି ମୁଁ ଆଜିଠୁ ରାଜନୀତି ଛାଡ଼ିବି। ଯେତେବେଳେ ଧରାପୃଷ୍ଠରେ ଅନ୍ୟାୟ ନୀତି ସେତେବେଳେ କ'ଣ ହୁଏ? କିଛି ତ ସଫାସୁତୁରା କରାଯାଏ କି ନାହିଁ? ଠିକ୍ ସେଇଭଳିଆ ଯେତେବେଳେ ଅତିଷ୍ଠ ହେଇଗଲାଣି, ଆପଣ ଦେଖନ୍ତୁ ବିଭିନ୍ନ ରାଜ୍ୟରେ ସେସବୁ ଚାଲିଛି। ତେଣୁ ମୁଁ ଭାବୁଛି ଇଏ ସମୟ ଆସିଗଲାଣି, ସେସବୁ ଯେଉଁ ଅଛି ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାରେ ଯେଉଁ ଅଛି ତାକୁ ଏଠି ଲାଗୁ କରିବା ଆବଶ୍ୟକ ଅଛି।
ଏଟା ମୋତେ ଲାଗୁଛି ସେମାନେ ଦିବା ସ୍ୱପ୍ନ ଦେଖୁଛନ୍ତି, କେବେ ବି ସମ୍ଭବ ନୁହଁ। ଯେଉଁ 8ଟି ଲୋକସଭା ସିଟ୍ ସେମାନେ ଜିତିଛନ୍ତି, ସେ ସିଟ୍ଟା ଆଗ ବଞ୍ଚାନ୍ତୁ, ସେ ସିଟ୍ଟା ଆଗ ବଞ୍ଚାନ୍ତୁ। ଆଉ ସରକାର କରିବାଟା ବହୁତ ଦୂରର କଥା। ଏବଂ ତାଙ୍କର ପାଖରେ ଯେଉଁ 22ଟା ବିଧାନସଭା ସିଟ୍ ଅଛି, ସେ ସିଟ୍ଟା ସେମାନେ ବଞ୍ଚାଇବା ପାଇଁ ଚେଷ୍ଟା କରନ୍ତୁ। ଏମାନେ ଯାହା ଭାବୁଛନ୍ତି, ଯାହା ଚିନ୍ତା କରୁଛନ୍ତି, ସେଟା କେବେ ବି ସମ୍ଭବ ନୁହଁ। ଆପଣ ଗତ ନିର୍ବାଚନରେ ଦେଖି ସାରିଥିବେ, ପଞ୍ଚାୟତ ନିର୍ବାଚନରେ, ମ୍ୟୁନିସିପାଲିଟି ନିର୍ବାଚନରେ ପୁରା ପୋଛି ହେଇକି ଯାଇଛନ୍ତି। ହେଲେ ବି ସେମାନେ ଆଶା ବାନ୍ଧିଛନ୍ତି। ଆଶା ବାନ୍ଧିବାଟା କିଛି ମନା ନାହିଁ।
ପୁରୀରେ ପ୍ରଶିକ୍ଷଣ ଶିବିରରେ ଆଗାମୀ ରଣନୀତି ନେଇ ଚିନ୍ତନ, ଆଲୋଚନା ଓ ପର୍ଯ୍ୟାଲୋଚନା ଚାଲିଛି। ଗୁରୁବାର ଶିବିରର ଶେଷ ଦିନରେ କ୍ଷେତ୍ରୀୟ ପ୍ରଭାରୀ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ଆସି ନେତାଙ୍କୁ ମାର୍ଗଦର୍ଶନ ଦେବେ। ଆଉ ଚଳିତ ମାସ ଶେଷରେ ଜେପି ନଡ୍ଡା ଓଡ଼ିଶା ଆସିବା ପରେ ଆହୁରି ଆକ୍ରମଣାତ୍ମକ ହେବାକୁ ରଣନୀତି ପ୍ରସ୍ତୁତ କରିପାରନ୍ତି। ପୁରୀରୁ ଅରୁଣ ରାଉତ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ୱରାଜଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମୁମ୍ବାଇରେ ଆଜି ଆୟୋଜିତ ହୋଇଛି ଓଡ଼ିଶା ଇନଭେଷ୍ଟର୍ସ ମିଟ୍ 2022। ଓଡ଼ିଶାରେ ପୁଞ୍ଜିନିବେଶ କରିବା ପାଇଁ ରାଜ୍ୟରେ କ'ଣ କ'ଣ ସୁବିଧା ରହିଛି, ତାହା ଏହି ସମ୍ମିଳନୀରେ ସରକାରଙ୍କ ପକ୍ଷରୁ ପ୍ରଦର୍ଶିତ କରାଯାଇଛି। ସମ୍ମିଳନୀକୁ ସମ୍ବୋଧିତ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ଓଡ଼ିଶା ଦେଶରେ ଦ୍ରୁତ ଗତିରେ ଅର୍ଥନୈତିକ ଅଭିବୃଦ୍ଧି କରୁଥିବା ରାଜ୍ୟ। ଗତ କିଛି ବର୍ଷ ହେଲା କ୍ରମାଗତ ଭାବେ ଜାତୀୟ ଅଭିବୃଦ୍ଧି ହାରଠାରୁ ଓଡ଼ିଶାର ଅଭିବୃଦ୍ଧି ହାର ଅଧିକ ରହିଛି। ଓଡ଼ିଶା ପ୍ରାକୃତିକ ସମ୍ପଦରେ ଭରପୁର ଥିବାରୁ ଏବଂ ଅବସ୍ଥିତି ଦୃଷ୍ଟିରୁ ପୂର୍ବ ଭାରତର ଶିଳ୍ପର ହବ୍ ହେବାକୁ ଯାଉଛି। ପ୍ରଗତିଶୀଳ ନୀତି, ଦକ୍ଷ ପ୍ରଶାସନିକ ବ୍ୟବସ୍ଥା ଏବଂ ବୈଷୟିକ ଜ୍ଞାନକୌଶଳ ଦ୍ୱାରା ପ୍ରାକୃତିକ ସୁବିଧାର ସଦୁପଯୋଗ ପାଇଁ ଓଡ଼ିଶା ସରକାର 20 ବର୍ଷ ହେଲା କାର୍ଯ୍ୟ କରୁଛନ୍ତି। ଏଥିସହିତ ଭୁବନେଶ୍ୱରରେ ନଭେମ୍ବର 30 ତାରିଖରୁ ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେବାକୁ ଯାଉଥିବା 5 ଦିନିଆ ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2022ରେ ଯୋଗ ଦେବାକୁ ନିବେଶକଙ୍କୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାର ଓ Federation of Indian Chamber and Industries ବା ଫିକିର ମିଳିତ ସହଯୋଗରେ ଏହି ସମ୍ମିଳନୀର ଆୟୋଜନ ହୋଇଛି। ଏହି ସମ୍ମିଳନୀରେ ଦେଶର ବହୁ ନିବେଶକ ଯୋଗ ଦେଇଥିଲେ। ମୁମ୍ବାଇରେ ମୁଖ୍ୟମନ୍ତ୍ରୀ, ନିବେଶ ପାଇଁ ନିମନ୍ତ୍ରଣ। ମୁମ୍ବାଇର ନିବେଶକ ସମ୍ମିଳନୀରେ ବଡ଼ ବଡ଼ ଶିଳ୍ପପତିଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏମାନଙ୍କ ମଧ୍ୟରେ ଅଛନ୍ତି ମହିନ୍ଦ୍ରା ଗ୍ରୁପର ଅଧ୍ୟକ୍ଷ ଆନନ୍ଦ ମହିନ୍ଦ୍ରା, ୱାରେ ଇଞ୍ଜିନିୟରର ଅଧ୍ୟକ୍ଷ ହିତେଶ ଯୋଶୀ, ଆପ୍ରା ଇଣ୍ଡଷ୍ଟ୍ରିର ଅଧ୍ୟକ୍ଷ ଚୈତନ୍ୟ ଦେଶାଇ, ଧ୍ରୁବ କୋଟାକର ଚେୟାରମ୍ୟାନ ଜେଏମ୍ ବକ୍ସି, ଆଇସିଆଇସିଆଇ ବ୍ୟାଙ୍କର ଏକ୍ଜିକ୍ୟୁଟିଭ ଡାଇରେକ୍ଟର ରାକେଶ ଝା। ଏହାଛଡ଼ା ଅନ୍ୟ ନିବେଶକଙ୍କୁ ବି ଭେଟି ଓଡ଼ିଶା ଆସିବା ପାଇଁ ନିମନ୍ତ୍ରଣ କରିଛନ୍ତି। ଶିଳ୍ପପତିଙ୍କ ସହ ନବୀନଙ୍କ ଆଲୋଚନା, ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି। ୱାନ୍ ଟୁ ୱାନ୍ ବୈଠକରେ ଓଡ଼ିଶାର ଆର୍ଥିକ ବିକାଶ ନେଇ ନିବେଶକଙ୍କୁ ବୁଝାଉଛନ୍ତି ନବୀନ ପଟ୍ଟନାୟକ। ବିଶେଷ କରି ରାଜ୍ୟରେ ନିବେଶ କଲେ ସବୁ ପ୍ରକାରର ସହାୟତା ଯୋଗାଇ ଦେବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି। ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ମାଧ୍ୟମରେ ସବୁ ପ୍ରକାରର ସହାୟତା ଦିଆଯାଇଛି। ଏଥିପାଇଁ ଓଡ଼ିଶାରେ ଅନୁକୂଳ ପରିବେଶ ରହିଛି ବୋଲି ଶିଳ୍ପପତିଙ୍କୁ ବୁଝାଇଛନ୍ତି ନବୀନ। IT, petrochemicals, food processing ଭଳି କ୍ଷେତ୍ରରେ ଅଧିକ ପୁଞ୍ଜିନିବେଶ କରିବା ପାଇଁ ଶିଳ୍ପପତିଙ୍କୁ ପ୍ରସ୍ତାବ ଦିଆଯାଇଛି। ନଭେମ୍ବର 30ରୁ ମେକ୍ ଇନ୍ ଓଡ଼ିଶା ସଂସ୍କରଣ, ଏକାଠି ହେବେ ନିବେଶକ।
ପୂର୍ବରୁ ଦୁବାଇ, ଦିଲ୍ଲୀ, ଅହମ୍ମଦାବାଦରେ ଓଡ଼ିଶାର ନିବେଶକ ସମ୍ମିଳନୀ ହୋଇଥିଲା। ଆଗକୁ ନଭେମ୍ବର 30ରୁ ଡିସେମ୍ବର 4 ତାରିଖ ଯାଏଁ ଭୁବନେଶ୍ୱରରେ ମେକ୍ ଇନ୍ ଓଡ଼ିଶାର ତୃତୀୟ ସଂସ୍କରଣ ହେବ। ତେଣୁ ତା ପୂର୍ବରୁ ମୁମ୍ବାଇ ସମ୍ମିଳନୀକୁ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ନବୀନ ପଟ୍ଟନାୟକଙ୍କ ପୂର୍ବରୁ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଶିଳ୍ପପତିଙ୍କୁ ଭେଟି ଆଲୋଚନା କରିଥିଲେ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ଦିନେ ରାଜ୍ୟ ପାଇଁ ଗୌରବ ପାଲଟିଥିଲେ, ଆଜି ଅଲୋଡ଼ା ସମ୍ବଲପୁର ମମତା ଭୋଇ। ଜାତୀୟ ସ୍ତରୀୟ ସନ୍ତରଣରେ ଭାଗ ନେଇ ମେଡାଲ ପରେ ମେଡାଲ ଆଣିଥିଲେ। ହେଲେ ଏବେ ସେ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି। ପ୍ରଶାସନ ଦେଇଥିବା ପ୍ରତିଶ୍ରୁତିକୁ ଭୁଲି ଯାଇଛି, ଆଉ ଶେଷରେ ବାଧ୍ୟ ହୋଇ ଭିକ ମାଗି ଚଳିବା ସହିତ ଏକମାତ୍ର ଝିଅକୁ ନେଇ ସମ୍ବଲପୁର ସହରର ଏକ ବସ୍ତିରେ ରହୁଛନ୍ତି। ଦେଖନ୍ତୁ ମମତାଙ୍କ ସଂଘର୍ଷର କାହାଣୀ।
ମମତା ଭୋଇ 90 ଦଶକ ଓ ପରବର୍ତ୍ତୀ ସମୟରେ ସନ୍ତରଣରେ ସାରା ଦେଶରେ ନାଁ କମାଇଥିଲେ। ରାଜ୍ୟସ୍ତରୀୟ ପ୍ରତିଯୋଗିତାଠାରୁ ଆରମ୍ଭ କରି ଜାତୀୟ ସ୍ତରର ଅନେକ ପ୍ରତିଯୋଗିତାରେ ଭାଗ ନେଇ ମମତା ରାଜ୍ୟ ପାଇଁ ମେଡାଲ ପରେ ମେଡାଲ ଆଣିଥିଲେ। ଗୋଆ, ମୁମ୍ବାଇ, ବାଙ୍ଗାଲୋର, କଲିକତା ଭଳି ସ୍ଥାନରେ ଆୟୋଜିତ ଜାତୀୟ ସ୍ତରର ଚାମ୍ପିଅନସିପ୍ରେ ଭାଗ ନେଇ ଓଡ଼ିଶା ପାଇଁ ପଦକ ଜିତିଥିଲେ। ସେତେବେଳେ ତାଙ୍କୁ ସରକାରୀ ଚାକିରି ଦେବାକୁ ପୁଳା ପୁଳା ପ୍ରତିଶ୍ରୁତି ମିଳିଥିଲା। ହେଲେ ପରେ ପ୍ରତିଶ୍ରୁତିକୁ ଭୁଲି ଯାଇଥିଲା ପ୍ରଶାସନ।
ସୁଇମିଂରେ ଆକ୍ଚୁଆଲି ଆଜ୍ଞା ମୁଇଁ 96ରୁ ଯେତେବେଳେ ମୁଇଁ 6 କ୍ଲାସ୍ ପଢ଼ୁଥିଲି, ସେ ସମୟରୁ 96ରୁ ମୁଇଁ ସୁଇମିଂ କରୁଥିଲି।
ସମୟ ବଦଳିବା ସହ ବଦଳି ଯାଇଥିଲା ମମତାଙ୍କ ଭାଗ୍ୟ। ଭଲ ପାଇ ଯାହାକୁ ବାହା ହୋଇଥିଲେ ସେ ଛାଡ଼ି ଚାଲିଯିବା ପରେ ତାଙ୍କ ଜୀବନରେ ଘୋଟି ଆସିଥିଲା କଳା ବାଦଲ। ଆର୍ଥିକ ଅନଟନ ଭିତରେ ଅଖିଆ ଅପିଆ ଏହି ଭଙ୍ଗା ଦଦରା ଘରେ ଅତି ଦୟନୀୟ ଅବସ୍ଥାରେ କଟୁଛି ତାଙ୍କ ଦିନ। ସ୍ଥିତି ଅସହ୍ୟ ହେଉଥିବାରୁ ଜିଲ୍ଲା ପ୍ରଶାସନକୁ ଭେଟି ସହାୟତା ପାଇଁ ଗୁହାରି କରିଛନ୍ତି ମମତା। ଅନ୍ୟପଟେ ମମତାଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ସ୍ଥାନୀୟ ସମାଜସେବୀ।
କେମିତି ଚଲୁଛି? ଭିକ ମାଗୁଛି ମୁଁ, ଭିକ ମାଗୁଛି ଆଜ୍ଞା। ମୋର ପାଦ ଦେଖନ୍ତୁ, ମୋ ଛୁଆକୁ ବି ଦେଖନ୍ତୁ, ମୋର ଘର ଦେଖନ୍ତୁ, ପଛେ ମୋତେ ରିପ୍ଲେ କରିବେ। ସେଇ କଥା ମୁଁ ଆପଣଙ୍କୁ କହିବି। ମୁଁ ନ୍ୟାସନାଲ୍ ପ୍ଲେୟର, ଦେଖନ୍ତୁ ମୋର ସାର୍ଟିଫିକେଟ୍। ଆଉ କ'ଣ କହିବି ଆପଣଙ୍କୁ?
ହେଲେ ମୁଇଁ ଦେଖିକରି ମୁଇଁ ନିଜେ କନକନ ହେଇଗଲି। ତାର ଏଜ୍ କାଣା ଅଛେ, ତାର ଛୁଆ ଅଛେ ଗୋଟେ 11 ବର୍ଷର ଝିଅ ଛୁଆଟେ, ଖାଇବା ଲାଗି ଗୋଟେ ଘରେ ନାଇନ ବୋଲେ କେତେ କାଣା ଆମେ ଗୋଟେ ମହସୁସ କରିପାରମା, କାଣା ଅବସ୍ଥା ହେଇପାରେ ମନୁଷ୍ୟର। ବେଲେ ମୁଇଁ ତାହାକେ ଧୈର୍ଯ୍ୟ ଦେଲି, ତାହାକେ ସାଙ୍ଗେ ସାଙ୍ଗେ କହିଲି ଚାଲ ତମେ। ମୁଇଁ ତାହାକେ କିରାନା ଦୁକାନକେ ନେଲି, ତାର ଜାଣା ଦରକାର ତାର ରାସନ ପାନି ସବୁ ତାହାକେ ଆମେ ଘିନିକିରି ଦେଲୁ, ପ୍ଲସ୍ ତାକେ କିଛି ଫାଇନାନ୍ସିଆଲ ବି ହେଲ୍ପ ବି କଲୁ।
ଗୋଟେ ଖେଳାଳି ଯେତେବେଳେ ମେଡ଼ାଲ ଆଣେ କିମ୍ବା ସାର୍ଟିଫିକେଟ୍ ଆଣେ, ତାର ଶ୍ରେୟ ଜନସାଧାରଣ ବା ରାଜ୍ୟ ବା ଜିଲ୍ଲା ପାଇଥାଏ। ହେଲେ ସେ ଖେଳାଳି ଜଣଙ୍କ ଅବ୍ୟବସ୍ଥା ରହିଯାଏ, ସେତେବେଳେ ବଡ଼ ପ୍ରଶ୍ନ ଉଠେ, ସେ ଖେଳ କାହିଁକି ଖେଳିବ? ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କଟକ ନ୍ୟୁଜ୍।